ଅନୁଗୋଳ ବ୍ଲକରେ ଆମ ଗାଁ ଆମ ବିକାଶ ଯୋଜନାରେ ଅନିୟମିତତା ହୋଇଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଜୁ ଜନତା ଦଳର ଶତାଧିକ କର୍ମୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି।
କିଏ ବାଇଟ୍ ଦବ ରାଘ ଭିତରୁ? ରାଘ ଭିତରୁ କିଏ?
ଏହି ଅନିୟମିତତା ନେଇ ଅନୁଗୁଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଅନୁଗୁଳରେ ମଙ୍ଗଳବାର ଦିନ ଷ୍ଟାଡିୟମରେ ହୋଇଥିବା ଆମ ଗାଁ ଆମ ବିକାଶ ସରକାରୀ ଯୋଜନାରେ ସରକାରୀ ନିୟମକୁ ଉଲ୍ଲଂଘନ କରାଯାଇ ପ୍ରକଳ୍ପ ଚୟନ କରାଯାଇଥିବା ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକ ରଜନୀକାନ୍ତ ସିଂଙ୍କ ସଲାସୁତୁରାରେ ଏହି ଯୋଜନା ଦିଗହରା ହେଉଛି ବୋଲି ଧାରଣାରେ ବସିଥିବା କର୍ମୀମାନେ ଅଭିଯୋଗ କରିଛନ୍ତି।
କେତୋଟି ପଞ୍ଚାୟତରେ ଏଭଳି?
ବର୍ତ୍ତମାନ ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନୁଗୁଳ ବ୍ଲକରେ 25ଟି ପଞ୍ଚାୟତ ଅନୁଗୁଳ ବିଧାୟକଙ୍କର ଯାଉଛି। ସେଇ 25ଟି ପଞ୍ଚାୟତରୁ 17ଟି ସମିତି ସଭ୍ୟ, 17 ଜଣ ସମିତି ସଭ୍ୟ ଅର୍ଥାତ୍ 17ଟି ପଞ୍ଚାୟତ, 15 ଜଣ ସରପଞ୍ଚ ଅର୍ଥାତ୍ 15ଟି ପଞ୍ଚାୟତର ଜନପ୍ରତିନିଧିମାନଙ୍କୁ ସେମାନେ ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି, ଯାହାକି ଜମା ପଚାରିନାହାନ୍ତି ପ୍ରକଳ୍ପ କୋଉଠି ହେବ, କ'ଣ ହେବ, କ'ଣ ନାହିଁ, ଏବଂ ନିଜ ମନ ମୁତାବକ ଏ ପ୍ରକଳ୍ପ ଚୟନ ଏଭଳି କିଛି ଠିକାଦାରଙ୍କୁ ପୋଷିବା ପାଇଁ ଏବଂ ଆଗରୁ ବିଜନେସ୍ ହେଇଛି।
କାହିଁକି ଏଭଳି ହେଇଛି?
ଗତକାଲି ଆମ ଗାଁ ବିକାଶ ଷ୍ଟାଡିୟମରେ ହେଇଥିଲା, ଯାହାକି ଗ୍ରାମାଞ୍ଚଳରେ ଏହା ହେବା କଥା, ଏବଂ ୟାକୁ ନେଇ କିଛି ଠିକାଦାରଙ୍କୁ ନିଲାମ କରାଯାଇଛି। ପ୍ରୋଜେକ୍ଟକୁ କହିଲେ ଅତ୍ୟୁକ୍ତି ହେବନି। କିଏ କେତେ ଟଙ୍କା ଦେବ, ଲକ୍ଷେ ଟଙ୍କାରେ 5,000 କଲେକ୍ସନ ହେବାର ଖବର ଆମ ପାଖରେ ଅଛି, ଯାହାକି ଆମକୁ ବହୁତ ଦୁଃଖ ଲାଗୁଛି। ନବୀନ ପଟ୍ଟନାୟକର ଏଭଳି ଯୋଜନାକୁ ବିକ୍ରି କରିଦେବେ ବିଧାୟକ। ତେଣୁ ୟାକୁ ପୁନର୍ବାର ଆଉ ଥରେ ସଂଶୋଧନ କରାଯାଉ ଆଉ ସମସ୍ତ ଏଥିପାଇଁ ସମ୍ପୂର୍ଣ୍ଣ ବିଧାୟକ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଦାୟୀ।
କିଏ ଦାୟୀ ଏଥିପାଇଁ?
ଏବଂ ପୂର୍ବରୁ ଆମେ ବହୁବାର ଅନୁଗୁଳ ବ୍ଲକରେ ଦୁର୍ନୀତି ହେଉଥିବା ସମ୍ପର୍କରେ ଜିଲ୍ଲା ପ୍ରଶାସନ ଆଗରେ କହିଛୁ। ସରପଞ୍ଚ ସଂଘର ସଭାପତି, ସମିତି ସଭ୍ୟମାନେ ଯାଇକରି ଗୋଡ଼ ଭାଙ୍ଗି ଠିଆ ହେଇକରି କହିଛନ୍ତି, କିନ୍ତୁ ସେମାନେ ବାର ବାର କହିଲା ସତ୍ତ୍ୱେ ବି ଶୁଣିନାହାନ୍ତି। ଏହି ଦୁର୍ନୀତି ପୁଣି ବାରମ୍ବାର ଏଇ ଆମ ଗାଁ ବିକାଶକୁ ଛୁଇଁଛି, ଯାହାକି ଆମ ଗାଁ ବିକାଶ ଦିଗହରା ହୋଇପଡ଼ିଛି।
ଆଜିର ଆନ୍ଦୋଳନ ହେଲା ଆମ ଗାଁ ଆମ ବିକାଶ ଯୋଜନା। କାଲି ନବୀନ ବାବୁ ଶୁଭାରମ୍ଭ କଲେ, କିନ୍ତୁ ଆମର ଏଠି ପ୍ରଶାସନିକ ନା ବିଧାୟକ ଆମକୁ ଆଗରୁ କିଛି ବି ଅବଗତ କରେଇଲେନି ଯେ ଆମ ଗାଁ ଆମ ବିକାଶ ଯୋଜନା କ'ଣ, କିଛି ବି ଆମକୁ ଅବଗତ କରେଇଲେନି। ଯଦି ଆମ ଗାଁ ବିକାଶ ହେବ, ତାହେଲେ ଆମେ ଲୋକ ପ୍ରତିନିଧି ହିସାବରେ କେମିତି ଜାଣିବୁ?
କେତେ ଜଣ ଲୋକ ପ୍ରତିନିଧିଙ୍କୁ ଏଥିରୁ ବଞ୍ଚିତ କରାଯାଇଛି?
ଆମର ସମିତି ମେମ୍ବର, ସରପଞ୍ଚ, ଆମର ପ୍ରାୟ ବହୁତ ପଞ୍ଚାୟତ, 15, 17 ପଞ୍ଚାୟତ ପ୍ରାୟ ତାଙ୍କୁ ଅବଗତ କରାଯାଇନି, ଜଣାଯାଇନି। ତାଙ୍କ ଅଜ୍ଞାତରେ ହିଁ ସବୁ ଯୋଜନା ଗୁଡ଼ାକ ଦିଆଯାଇଛି।
କାହାକୁ ଦାୟୀ କରିବେ?
ଆମେ ପ୍ରଶାସନିକକୁ ଦାୟୀ କରିବୁ, ବିଧାୟକ, ମାନନୀୟ ବିଧାୟକ, ଆମର ଅନୁଗୁଳ ବିଧାୟକ ଆମେ ଦାୟୀ କରିବୁ। ଆମେ କିଛି ବି ଜାଣିନୁ।
କ'ଣ କହିବେ?
ମୁଁ ଚାହୁଁଛି ଆଉ ଥରେ ସେ ଆମ ଗାଁ ବିକାଶ ଯୋଜନା ଆଉ ଥରେ ପୁଣି ତାର ତାକୁ ଇଏ କରାଯାଉ ଏବଂ ଆମକୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉ।
ଏମପିଙ୍କର ଲୋକ ବୋଲି ଡାକିଲେ କି?
ସେ ବିଷୟରେ ଆମେ କ'ଣ ଏମପି? ଆମର ତ ଏମଏଲଏ ଜଣେ, ଏମପି ଜଣେ। ଏମପି କ'ଣ ଏମଏଲଏ, ଆମେ ଜଣେ, ଆମର ଜଣେ ହିଁ। ଆମେ ବିଜେଡି, ଆମର ଏକ ହେଲା ଲକ୍ଷ୍ୟ ହେଲା ଏକ, ଆମେ ବିଜେଡି। ତେଣୁ ଏମପି ଜଣେ, ଏମଏଲଏ ଜଣେ। ଆମେ ସେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ମଧ୍ୟ ଏମଏଲଏ ଯେବେ ବି ଯାହା ଇଏ କରିଛନ୍ତି, ଆମେ ଯାଇଛୁ ସ୍ୱାଗତ କରୁ, କିନ୍ତୁ ଏଥର ଯୋଜନାରେ ଆମକୁ ଟୋଟାଲି ଡାକିଲେ କହିନାହାନ୍ତି।
ଅନୁଗୁଳ ଜିଲ୍ଲାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।